ପିଲାମାନେ, କେମିତି ଅଛ ସମସ୍ତେ? ଆଜି ଆମେ ତାଲବେଶ ପରିଚୟ ପଢ଼ିବା। ଶୁଣ, ମୋ ସହିତ କୁହ। ଶଗଡ଼ ଚକ ବଡ଼, ଶରତ ଗଛ ଚଢ଼। ତୁମେମାନେ ଶଗଡ଼ ଦେଖିଛ ପିଲାମାନେ? ତା ଚକ ଦେଖିଥିବ କେତେ ବଡ଼ ଅଛି। ତ କ'ଣ ଅଛି? ଶଗଡ଼ ଚକ ବଡ଼, ଶରତ ଗଛ ଚଢ଼। ତାପରେ ଦେଖ, ଲିଖନ ପ୍ରଣାଳୀ ତାଲବେଶର। ପ୍ରଥମେ କ'ଣ ହେଇଛି? ଗୋଟେ ମୁଣ୍ଡୁଳା ହେଇଛି, ତାପରେ ଚ ଚ କରିକି ଅଧା ଟୋପି ହେଇଛି, ପୁଣି ଗାର ଟାଣିକି ତାଲବେଶ ଲେଖା ହେଇଛି। ତୁମେ ଏଇଠି ଏମିତି ଲେଖିବ, ହେଲା। ଏଠି ବାକ୍ସ ଦେଇଛି, ବାକ୍ସ ଭିତରେ ତୁମେ ଲେଖିବ ସମସ୍ତେ ତାଲବେଶ ତାଲବେଶ ଏମିତି କହି କହି ଲେଖିବ, ହେଲା। ତାପରେ ଦେଖ, ଏହି ଛବିଟି କାହାର? ପଦ ତଳେ ଗାର ଟାଣ। ଦେଖ, ଏଇଟା କେଉଁ ଚିହ୍ନ ହେଇଛି, ଛବି ହେଇଛି ଦେଖ, କହିପାରିବ? ଦେଖ, ମୁଁ ଏଇଠି ଲେଖିଛି ସର, ଶଗଡ଼, ଶବର। ଏଇଟା କାହାର ଚିହ୍ନ? ସର। ଧନୁଶର ଦେଖିଥିବ ସମସ୍ତେ। ତ ଏଇଟା ହେଉଛି ସର। ତ ସର ପଦ ଯେଉଁଠି ଅଛି ତା ତଳେ ଆମେ କ'ଣ କରିବା? ଏମିତି ଗାର ଟାଣିବା, ବୁଝିଲ? ଏଇଠି ଦେଖ, ସ ଅକ୍ଷର ସିଲଟରେ ଲେଖି ଲେଖି ଭରି କର। ଏଇଠି ଗୋଟେ ମୁଁ ସିଲଟ କରିଛି। ଏ ସିଲଟରେ ତୁମେ ଲେଖିବ ସ ତାଲବେଶ ତାଲବେଶ, ଏମିତି କହିକି ସେଟାକୁ ପୂରଣ କରିବ, ହେଲା। ଅଭ୍ୟାସଟି କରିଥିବ। ପୁଣି ଗୋଟେ ଭିଡ଼ିଓରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।